ଚାଲନ୍ତୁ ଯିବା। ଏଇଟା ତ ଖାଇସାରିଲି, କଂସା ଆଉ ଚାମଚ। ଆଉ ଚାଲନ୍ତୁ, ଏଇଟା ଗ୍ରାଇଣ୍ଡର କ'ଣ କରିଛି। ବାସନ ଏଇଟା ତ ଭାଉଜ ମାଜି ଦେଇଛି। ଆଉ ଯାହା ଗ୍ରାଇଣ୍ଡର କପ୍ ଅଛି, କାରଣ ଆଜି ବଡ଼ି ଯେଉଁ ପକାଉଛନ୍ତି, ଗ୍ରାଇଣ୍ଡିଙ୍ଗ କରିଛନ୍ତି, ସେଇଟାକୁ ଧୋଇବି ଏବେ। ଦେଖନ୍ତୁ, ଏଇଟା ହେଉଛି ପଥର ଗ୍ରାଇଣ୍ଡର। ଏଥିରେ ଆମର ବିରି ଚାଉଳ ପିଠା ହୁଏ, ବଡ଼ି ପାଇଁ ବି ଗ୍ରାଇଣ୍ଡିଙ୍ଗ ହୁଏ, ଯାହା ଯେମିତି ହୁଏ। ଆଉ ଦେଖନ୍ତୁ, ଏଇଟା ତ ଭାଉଜ ମାଜି ଦେଇଛି ସକାଳୁ। ସାନ ଭାଇ ଖାଇକି ଡ୍ୟୁଟି ପଳେଇଛି, ବାପା ତ ଯାଇଛନ୍ତି ବିଲ ଆଡ଼େ। ଆଉ ଦେଖନ୍ତୁ, ଏଇ ସସ୍ପେନ୍ରେ ଚା ହେଇଥିଲା, ସସ୍ପେନ୍ଟା ବି ଧୋଇଦେବି, ମାଜିଦେବି ଏମିତି। ଆଉ ଚାଲନ୍ତୁ ମାଜିଦେବା। ଦେଖନ୍ତୁ, ଏଇ ଚକାଟାରେ ଗ୍ରାଇଣ୍ଡର ବୁଲୁଛି। ଦେଖନ୍ତୁ, ବହୁତ ଓଜନ, କାରଣ ଦୁଇଟା ଚକା, ଚକା ପୁରା ପଥର ଭଳିଆ ଓଜନ। ଏଇଟା ତାର ଗୋଟେ ମେସିନ୍। ଏଇଠି ଦେଖନ୍ତୁ ଗ୍ରାଇଣ୍ଡର, ୟାକୁ ଧୋଇଦେଲି। ଏ ଭିତର ପଟ ଦେଖନ୍ତୁ, ପଥର ଗ୍ରାଇଣ୍ଡର ବଢ଼ିଆ ନା? ଏଥିରେ ଉଷୁନା ଚାଉଳ 2-3 2 ମାଣେ ପୁରା ବାଟି ହେବ। ତାପରେ ବିରି ଚାଉଳ ବହୁତ ସ୍ମୁଥରେ ବାଟି ହେଉଛି। ମାନେ ତମେ ଚଲେଇ ଦେଇକି ୟାକୁ ସବୁ ଦେଇଦେବ, ଭାଗ ମାପ ଚାଉଳ ପାଣି ଯେତିକି ଦେବା କଥା, ଲୁଣ ଦେଇ ଦେଇକିରି ତମେ କ'ଣ କରିବ କି ୟାକୁ ସୁଇଚ୍ ମାରିଦେବ। ସୁଇଚ୍ ମାରିଦେଇ ତମର ଅନ୍ୟ କାମ କରୁଥିବ। ତାପରେ ଇଏ କାମ କରିବା ଭିତରେ ଅଧଘଣ୍ଟା, 20 ମିନିଟ୍, 25 ମିନିଟ୍, ଚାଉଳ ପରିମାଣ ଅନୁସାରେ ସେ ଅଟୋମେଟିକ୍ ଗ୍ରାଇଣ୍ଡିଙ୍ଗ ହେଇଯିବ। କିନ୍ତୁ ଏଇଟା ବହୁତ ସହଜ ସୁବିଧା ଏମିତି। ମାନେ ଏଇଟା ମୋ ବାପା ଆଣିଥିଲେ ଯେତେବେଳେ ସିଏ, ମୋ ବାପା ଜଣେ ଟିଚର୍ ମାଷ୍ଟର, ତାପରେ ସେ ରିଟାୟାର୍ଡ଼ ହେଇଗଲେନି 21 ବର୍ଷ ହେଲା। 21 ବର୍ଷ ହେଲା ରିଟାୟାର୍ଡ଼ ହେଲାନି। ରିଟାୟାର୍ଡ଼ ହେଲା ଭିତରେ ସେ ମଝିରେ ମଝିରେ ବେପାର କରନ୍ତି, ମାନେ ଇଟା ବେପାର। ମାନେ ଆମର ଭାଟା ନାହିଁ, ଆଗରୁ ଭାଟା ମିଶିକି କରିଥିଲେ। କିନ୍ତୁ ବାପା କ'ଣ କି ଯଦି ତାଙ୍କର ଆଗରୁ ତ ବହୁତ ଚିହ୍ନା ପରିଚିତ, ମାନେ ଏଇ ଏରିଆରେ ସବୁ ଟିଚର୍ ଥିଲେ। ତାପରେ ଯିଏ ଯେମିତି ବରାଦ ଦିଅନ୍ତି, ସେ ଇଟା ବୁକିଂ କରିଦିଅନ୍ତି। ଧର ତାଙ୍କଠୁ ଆଣି ପକାନ୍ତି ଏତିକି ରେଟ୍ରେ, ସେ ପୁଣି ଆଉ ଟିକେ 10 ଟଙ୍କା 20 ଟଙ୍କା ହିସାବରେ ଗୋଟେ କଥାକୁ ମାନେ ସେ ବିକନ୍ତି। ସେଇ ପଇସା ଯାହା କରନ୍ତି, ମୋ ବାପା ସବୁ ଜିନିଷ ଆଣି ପକାନ୍ତି ଘରକୁ। ମାନେ ଯେଉଁଟା ସାରିବା ଜିନିଷ ନାହିଁ, ସେ ସବୁ ବେପାର ପଇସାରେ ଆଣିଦେବେ। କହିବେ, ବାପା କହିବେ, ମୋର ଗୋଟେ ଏଇଟା ଚିହ୍ନ, ମୁଁ ଗଲା ପରେ ତମେ ସବୁ ମୋତେ ମନେ ପକାଇବ। ମୋ ବାପାଙ୍କ ଏଜ୍ ହେଲାନି 81 82 ଚାଲିଛି, କିନ୍ତୁ ବାପାକୁ କେହି କହିବେନି। ଏବେ ବି ମୋ ବାପା ପୁରା ଷ୍ଟ୍ରଙ୍ଗ, ମାର୍କେଟ ଯାଉଛନ୍ତି, ବୁଲାବୁଲି କରୁଛନ୍ତି, ଯେଉଁଠି ଯାହା ଯେମିତି କାମ କରିବା କଥା କରୁଛନ୍ତି। ଆଉ ତାଙ୍କର ଯେତେ ବଳ ଆମମାନଙ୍କର ବି ସେତିକି ନାହିଁ। ଆଉ ବହୁତ ସିଏ ମାନେ କ'ଣ କୁହନ୍ତି, ଭଲ ମଣିଷ। କିନ୍ତୁ କ'ଣ କରିବେ, ତାଙ୍କ ଭାଗ୍ୟରେ ଏମିତି। ମୋ ବାପା ଭଲ ମଣିଷ, କିନ୍ତୁ ତା ଭାଗ୍ୟରେ, ତାଙ୍କ ଭାଗ୍ୟରେ ମାନେ ଟିକେ ଦୁଃଖ। ଗୋଟିକିଆ ପୁଅ, ଜାଣିଥିବେ ଦୁଃଖ। ତାଙ୍କର ଚାରିଟା ଭଉଣୀ, ଆମେ ହେଉଛୁ ଭାଇ ଭଉଣୀ ପାଞ୍ଚ ଜଣ, ଛଅ ଜଣ ଯେ ମୋ ବଡ଼ ଦିଦି ସେ ନଷ୍ଟ ହୋଇଯାଇଛନ୍ତି। ଆଉ ଏମିତି ବାପାଙ୍କର ଏବେ ପେନ୍ସନ୍ ବି ପାଉଛନ୍ତି। ଆଉ ଯାହା ଯେମିତି ବିଲବାଡ଼ି ବି ଆମର ଅଛି, ଖାଇ ପିଇକିରି ଧାନ ବର୍ଷ ଯାକ ବିକୁ। ଏମିତି ଆମର ଚଳନି। ଆଉ କହିଦେଲି, ଆପଣଙ୍କୁ ସେୟାର କରିଦେଲି। ବାସନ ଧୋଇଦେଲି। ତାପରେ ଯେଉଁ ବାସନ ଅଛି ସବୁ ଯେଉଁଠି ଯେମିତି କଡ଼େଇ ସବୁ ଯେଉଁଠି ଯେମିତି ସବୁ ସଜେଇକି ବାସନ ଷ୍ଟାଣ୍ଡରେ ରଖିଦେଲେ ଯେଉଁଠି ଯାହା ଭଲ ଲାଗେ।
ଦେଖନ୍ତୁ ସାଙ୍ଗମାନେ, ରିଷି ନନା ମୋର ଏବେ ଆମେ ଆସିଛୁ ଆଞ୍ଚ ନେବୁ ବାଡ଼ି ଧରିକି। ଆଉ ରିଷି ନନା, କ'ଣ କହିବୁ ସାଙ୍ଗମାନେ କହିଦେଲୁ।
ମୋ ନାନୀ
ଭ୍ଲଗ୍କୁ ସପୋର୍ଟ କରିବ।
ସପୋର୍ଟ କରିବେ।
ଭଲ ପାଇବା ଦେବ।
ଭଲ ପାଇବା ଦେବେ।
ଆଉ ଆଗକୁ ବଢ଼େଇ ନେବ।
ଆଗକୁ ବଢ଼େଇ।
ଆଉ କ'ଣ ଖାଇଛୁ କହିଦେଲୁ ପୁଅ?
ରୁଟି ଚା।
ରୁଟି ଚା ଖାଇଛୁ। ମୁଁ ମୁଢ଼ି ବିସ୍କୁଟ ଆଜି ଖାଇଦେଇଛି, ଆଉ ରିଷି ରୁଟି ଚା ଖାଇଛି, ତା ମା କରିଥିଲା। ଆଉ ଚାଲନ୍ତୁ ଯିବା। ଭାଉଜ ତ ବଡ଼ି ଉପରେ ସରିନି ପକା। ଆଉ ମୁଁ ତ ଏବେ ଖାଇଦେଇ ବାସନ ଦୁଇ ଖଣ୍ଡ ଧୋଇକି, ଆହୁରି ମାଆର ଲୁଗାପଟା ଅଛି ଶୁଖେଇବି। ଯାଉଛି ଆଞ୍ଚଟା ନେଇଯିବି। ଆଞ୍ଚଟା ହେଇସାରିଲେଣି ଭାତ ପାଣି ବସେଇ ଦେଲା ପରେ ତାପରେ ହେଠୁ ଯିବା। ଆଞ୍ଚ ପୁରା ରେଡ଼ି। ଦେଖନ୍ତୁ କେମିତି ଆଞ୍ଚ ହେଇଛି ଆମର। ଏଠି ତ ସବୁ ଜିନିଷପତ୍ର ଅଛି, ମୁଁ ଆପଣମାନଙ୍କୁ ସେୟାର କରିଛି। ଦେଖନ୍ତୁ, ଦେଖଛି ଭାତ ପାଣି ବସେଇଦେବା। ଚାଲ ଟିକେ ପଛକୁ। ଭାଉଜ ଆସିଲା ଲେଟ୍ ହେବ ତ ସେଥିପାଇଁ ଭାତ ପାଣି ବସିଲା। ଦେଖନ୍ତୁ, ଏବେ ତ ଭାତ ପାଣି ବସେଇ ଦେଇକି ଆସିଲି। ଏବେ ଯାଉଛି ଏଠି ମାଆର ଅଛି ଲୁଗା ଶୁଖେଇବାକୁ, ଆଉ ମୋର ଅଛି ନାଇଟି। ଚାଲନ୍ତୁ ଶୁଖେଇ। କ'ଣ କାମ ତମେ ଭିଡ଼ିଓ କରିବ କି? ରିଷି ନନା ମୋବାଇଲ ଦେଖେଇଦେଲ। ରିଷି ନନାର ଆମର ନୂଆ ମୋବାଇଲ ଦେଖନ୍ତୁ। ରିଷି ନନା ଆମର ନୂଆ ମୋବାଇଲ କେମିତି ତ ମୋବାଇଲଟା ଟିକେ ଦେଖେଇଦେଲ ସାଙ୍ଗ। ଦେଖନ୍ତୁ, ରିଷି ନନା ଆମର ମୋବାଇଲ ଭିଭୋ। ଦେଖିବ ତ, ଦେଖା ଭିଭୋ। ଦେଖନ୍ତୁ ରିଷି ନନା ମୋବାଇଲ ଭିଭୋ। ଖୋଳଟା ଦେଖିଲୁ ଟିକେ, ପଛକର ଖୋଳଟା। ତା ଖୋଳଟା କେମିତି ସବୁ ଝିକିମିକିଆ ଖୋଳ ନାଇଁ ପୁଅ? ଏଇଟା ତାଙ୍କ ଫୋନ୍ଟା ଆକ୍ଚୁଆଲି ଏବେ ନୂଆ କିଣିଲେ ଗୋଟେ। ଏଇଟା ତା ଦିଦିର ଥିଲା। ତା ଦିଦିର ଫୋନ୍ଟା ଯେଉଁ ଖସି ପଡ଼ିଲା, ଡିସପ୍ଲେ ଉଡ଼ି ଯାଇଛି। ଏଇଟା ଠିକ୍ କରିବେ, ସେଥିପାଇଁ ରିଷି ନନା ମୋବାଇଲ ଧରି ଖେଳୁଛି। ନାଇଁ ପୁଅ? କହିଦେଲୁ ସାଙ୍ଗମାନଙ୍କୁ, ହାଇ କରିଦେଲୁ, ହାଏ।
ଦେଖନ୍ତୁ, ମୋ ନାନୀ ଲୁଗା ଶୁଖାଉଛି।
ସକାଳୁ ସକାଳୁ ବହୁତ ସାରା କାମ। ରେଡି, ଲୁଗା ଶୁଖା ରେଡି। କାଟ ଘୁଡୁକିନାଚ।
ମା ବସିଛୁ ମାନିରୋଳାରେ ଭୁଜ ଗମ୍ଭୀର ଧରି।
ଘୁଡୁକିନାଚ।
ମା ବସିଛୁ ମାନିରୋଳାରେ ଭୁଜ ଗମ୍ଭୀର ଧରି। ସୁନା ରୂପା ନୀଳ ହୀରା, ସୁନା ରୂପା ନୀଳ ହୀରା ଭଣ୍ଡାରେ ପଡ଼ିଛୁ ଭରା। ମା ଚରଣେ
ହଉ, ହଉ।
ନାଥ ଜଗାଇ।
ହଁ, ପଇସା ଦେଲେ ସେ ଗଲେ। ଘୁଡୁକିନାଚ, ବହୁତ ଦିନ ପରେ ଘୁଡୁକି ନାଚର ଗୀତ ଶୁଣିବାକୁ ମିଳିଗଲା। ଦେଲ ତ ଯାହା ମିଳିଲା। ଆଉ ବହୁତ ଦିନ ପରେ ଘୁଡୁକିନାଚ ମିଳିଲା ଦେଖିବା।